କଳାରୁ ଧଳା, ଅର୍ଥାତ୍ କଳାଧନକୁ କେମିତି ଧଳା କରାଯାଇପାରେ, ସେ ବାବଦରେ ଅନେକ ଚର୍ଚ୍ଚା, ଅନେକ ତମ୍ବି ତୋଫାନ ବିଶ୍ୱ ବଜାରରେ ହେଇଛି ଏବଂ ତାରି ଭିତରେ ଭାରତବର୍ଷରେ ମଧ୍ୟ ତାକୁ ନେଇ ଖୁବ୍ ଚର୍ଚ୍ଚା ହୋଇଛି। ଆଉ ଯଦି ଓଡ଼ିଶା କଥା ସେ ଭିତରେ ତଥ୍ୟ କିଛି ସାମ୍ନାକୁ ଆସିବ, ନିଶ୍ଚୟ ସମସ୍ତଙ୍କର ତା ନିଦ ହଜେଇ ଦେବ। ଏବଂ ସେ ପ୍ରକାର ସୂଚନା ଆମେ ଦେଖୁଛେ ଯେ ଗତକାଲିଠାରୁ ଖୁବ୍ ଜୋରଦାର ହେଇଛି, କାରଣ ସେଇ ଆଧାରରେ ବୈଜୟନ୍ତ ପଣ୍ଡା ଏବଂ ଜଗି ପଣ୍ଡାଙ୍କ ବିରୋଧରେ ମନି ଲଣ୍ଡରିଂ ଅଭିଯୋଗ ମାମଲାରେ ତଦନ୍ତ ଇଡିଙ୍କ ପକ୍ଷରୁ କରାଯାଉ, ଏନେଇ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଅମର ପଟ୍ଟନାୟକ। ସାମ୍ନାକୁ ଆସିଥିବା ତଥ୍ୟରୁ ଜଣାପଡ଼ୁଛି ଯେ କଳାଧନ ଭାରତରେ ସୃଷ୍ଟି ହୋଇଛି, ଓଡ଼ିଶା ଭିତରେ ବି ଏହା ହୋଇଥାଇପାରେ, ଏକଥା ସେ କହିଛନ୍ତି। ମନି ଲଣ୍ଡରିଂ ମାଧ୍ୟମରେ ପୁଣି ଥରେ ଭାରତ ଭିତରକୁ ଟଙ୍କା ଅଣାଯାଇଛି। ବାହାମାସର ଦୁଇଟି ଭୂତ କମ୍ପାନୀ, ସେଲ୍ କମ୍ପାନୀ ମାଧ୍ୟମରେ କଳାଧନକୁ ଧଳା କରାଯାଇଛି। ଏଥିରେ ସମ୍ପତ୍ତି କିଣା, କମ୍ପାନୀରେ ନିବେଶ ହୋଇଛି। ଏହା ଏକ classic case. ED, enforcement directorate, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହାର ତଦନ୍ତ କରିବା କଥା ବୋଲି ଅମର ପଟ୍ଟନାୟକ କହିଛନ୍ତି। ଏଥିପାଇଁ କୋର୍ଟଙ୍କ ଅର୍ଡର ଦରକାର ନାହିଁ, ତଦନ୍ତ ହେଲେ ଜଣାପଡ଼ିଯିବ ପ୍ରକୃତରେ କ'ଣ ହୋଇଛି। ତାଙ୍କର ପ୍ରତିକ୍ରିୟା ଆଗକୁ ନିଶ୍ଚୟ ଦେଖିବା। ଏ ସମ୍ପର୍କରେ ଅଧିକ ଟିକେ ଆଲୋଚନା କରିବା ଯେ କିଭଳି କଳାରୁ ଧଳା କରାଯାଇପାରେ ଏବଂ ବାହାମାସ ଯେଉଁ ଲିଙ୍କ କଥା କୁହାଯାଉଛି ଏବଂ ଯେଉଁ ସେଲ୍ କମ୍ପାନୀ ରହିଛି, ଯେଉଁଥିପାଇଁ କେନ୍ଦ୍ର ସରକାର ମଧ୍ୟ ଆଇନ ଆଣିଛନ୍ତି, ଏ ଯେଉଁ ସେଲ୍ କମ୍ପାନୀ ଏବଂ କିଭଳି ଭାବରେ ଲୋକଙ୍କର ଟଙ୍କାକୁ ନେଇ ଚଞ୍ଚକତା କରାଯାଇପାରେ, କଳାରୁ ଧଳା କେମିତି ଟଙ୍କା କରାଯାଇପାରେ, ସେ ବାବଦରେ ଟିକେ ଅଧିକ ଆଲୋଚନା କରିବା। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ଲେନିନ୍ ମହାନ୍ତି, ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବି, ଅମର ପଟ୍ଟନାୟକଙ୍କର ଯେଉଁ ପ୍ରତିକ୍ରିୟା ନିଶ୍ଚୟ ଆମେ ତାକୁ ଦେଖେଇବୁ, କିନ୍ତୁ ତା ପୂର୍ବରୁ କିଭଳି ଭାବରେ ଦଳ ଏ ପୁରା ଘଟଣାକ୍ରମକୁ ଦେଖୁଛି ଏବଂ ଯେଉଁ ତଦନ୍ତ କଥା କୁହାଯାଉଛି, ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟାରେ ତଦନ୍ତ ହେବା କଥା, ଅମର ପଟ୍ଟନାୟକ ମଧ୍ୟ ସେ କଥା କହୁଛନ୍ତି ଏବଂ ତାଙ୍କର ଯଥେଷ୍ଟ ଅଭିଜ୍ଞତା ଏ ବାବଦରେ ରହିଛି। ଅର୍ଥନୈତିକ କାରବାର କିଭଳି ଭାବରେ କରିବା କଥା ସେ ବାବଦରେ ମଧ୍ୟ ସେ ଯଥେଷ୍ଟ ଅଭିଜ୍ଞ। କିନ୍ତୁ ତଦନ୍ତ କାହିଁକି ଅଟକିଛି, ଏ ଯେଉଁ ପ୍ରଶ୍ନଟି ଆସୁଛି, ତାର ଉତ୍ତର କାହିଁକି କିଭଳି ଭାବରେ ରଖାଯାଇପାରିବ?
ମୃଣାଲ ବାବୁ, ଆଜି ଦେଶର ଯୋଉ ଅବସ୍ଥା ଅଛି, ଆମେ ସମସ୍ତେ ଜାଣୁଛେ ଯେ ଗୋଟେ ଆର୍ଥିକ ଦୁସ୍ଥିତି ଦେଇକିରି ଆମେ ଗତି କରୁଛେ ଏବଂ ଏହାର ମୁଖ୍ୟ କାରଣ ହଉଛି ଯୋଉ କଳାଧନ ହଉ, ହୱାଲା ଟ୍ରାଞ୍ଜାକ୍ସନ ହଉ, ଟ୍ୟାକ୍ସ ଇଭେଜନ ହଉ, ମନି ଲଣ୍ଡରିଂ ହଉ, ଫାଇନାନ୍ସିଆଲ ଫ୍ରଡ ଆଉ ଚିଟିଂ ହଉ, ଏ ସବୁ ଜିନିଷ ପାଇଁ ଆମେ ଦେଖିଲେ ଯେ ବିଭିନ୍ନ ସମୟରେ ବିଭିନ୍ନ ଡିସ୍ପେନସେସନ ଭାରି ତତ୍ପର ମଧ୍ୟ ରହିଲେ। କିଏ କହିଲେ ଯେ ନା ଖାଉଙ୍ଗା ନା ଖାନେ ଦୁଙ୍ଗା। ବିଭିନ୍ନ ସମୟରେ black money, money laundering act ମଧ୍ୟ ଆସିଲା। ଏ ସବୁ ଜିନିଷ ଗୋଟେ ରହିଲା ଯେ କଳାଧନ ଯୋଉଟା ଲୋକେ ବାହାରେ ନେଇ ରଖିଛନ୍ତି, ସେ ପଇସା କେମିତି ଫେରସ୍ତ ଆସିବ ଏବଂ ବାହାରକୁ ଆଉ ଯିବ ନାହିଁ। ଏ ଯୋଉ କେସ୍ ଗତକାଲି ଗୋଟେ ଗ୍ରୁପ ଅଫ ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଷ୍ଟ ସେମାନେ ବାହାମାସ ବୋଲି ଗୋଟେ ଆଇଲ୍ୟାଣ୍ଡ ଅଛି, ସେଠି ସେମାନେ ବାହାର କଲେ ଯେ ପ୍ରାୟ 475 ଜଣ ମାନେ କମ୍ପାନୀ ଏବଂ ବ୍ୟକ୍ତି ବିଶେଷ ଯୋଉମାନେ କଳାଧନକୁ ଧଳା କରିବା ପାଇଁ ସେଠି ନେଇକରି ଫଣ୍ଡ ପାର୍କ କରିଛନ୍ତି। ତା ଭିତରୁ ତିନିଟି କମ୍ପାନୀ, ଫିନଲେ କର୍ପ, ଆପଣଙ୍କର ପିକିକା ଏବଂ ମେସିନା କର୍ପ, ଏଇ ତିନିଟି କମ୍ପାନୀ ଯୋଉଥିରେ ମାଲିକାନା ଅଛି ଭାରତୀୟ ଜନତା ପାର୍ଟିର ସିନିୟର ଭାଇସ୍ ପ୍ରେସିଡେଣ୍ଟ ବୈଜୟନ୍ତ ଜୟ ପଣ୍ଡା, ଓଟିଭିର ଯିଏ ନିର୍ଦ୍ଦେଶିକା ତାଙ୍କ ଜାଗି ମଙ୍ଗତ ପଣ୍ଡା ଏବଂ ଜଣେ
ଏବଂ ଏହି ସେଲ୍ କମ୍ପାନୀରେ ସେମାନଙ୍କର ମାଲିକାନା ସ୍ୱତ୍ୱ ରହିଛି, ସେ ପ୍ରକାର ପ୍ରମାଣ ମିଳୁଛି?
ଅଛି। ବର୍ତ୍ତମାନ ଯୋଉ କାଲି ଯୋଉ ଦାଖଲ ହେଲା ସେଇ କାଗଜ, ଏଇ ତିନିଟି ଯାକ କମ୍ପାନୀ ଯୋଉ ଭୂତ କମ୍ପାନୀ ତାର ମାନେ ସେୟାର ହୋଲ୍ଡର ହେଲେ ଏଇ ତିନି ଜଣ ଯାକ, ଯୋଉଟା ତିଆରି ହେଇଛି 2226 ଲକ୍ଷ ଟଙ୍କାର ଇନଭେଷ୍ଟମେଣ୍ଟ ଯୋଉ କ୍ୟାପିଟାଲ ମନିରେ ଯିଏ ଓଟିଭି କୁ ଓରଟେଲ କୁ ପମ୍ପ କରିଛନ୍ତି 18 କୋଟି ଟଙ୍କା। ୟାକୁ ସମସ୍ତ ଦସ୍ତାବିଜର ସହ ଯୋଉ ପିଟିସନର ମାନେ ଅଛନ୍ତି ସେମାନେ ଦାଖଲ କଲେ ଗୋଟେ ମଲ୍ଟି ଆକ୍ସନ ଗ୍ରୁପ, ଯୋଉଟା ସିବିଡିଟି ଅଛି, ଇଡି ଅଛି, ଆରବିଆଇ ଅଛି, ଯେ ଆପଣ ୟା ବିରୁଦ୍ଧରେ ଗୋଟେ ଇନକ୍ୱାରି କରନ୍ତୁ ଏବଂ ଦୋଷୀ ଯିଏ ତାକୁ ଦଣ୍ଡ ଦିଅନ୍ତୁ।
ଆଜ୍ଞା, ତେଣୁ ଦୋଷୀ ଯିଏ ତାକୁ ନିଶ୍ଚୟ ଦଣ୍ଡ ଦିଆଯିବା କଥା ଏବଂ କାହିଁକି ତଦନ୍ତ ଅଟକିଛି ସେ ବାବଦରେ ନିଶ୍ଚୟ ପ୍ରତିକ୍ରିୟା ରଖିବେ ଶ୍ରୀଯୁକ୍ତ ଲେନିନ ମହାନ୍ତି। ଫେରିବା ଆପଣଙ୍କ ନିକଟକୁ। ଶ୍ରୀଯୁକ୍ତ ରାଜୀବ ସାହୁ ରହିଛନ୍ତି ଆମ ସହିତ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଶ୍ରୀଯୁକ୍ତ ରାଜୀବ ସାହୁ, ବର୍ତ୍ତମାନ ଯେଉଁ ପ୍ରସଙ୍ଗଟି ଆମେ ରଖିଛୁ କଳାରୁ ଧଳା ଏବଂ ବିଶେଷ କରି ଯେଉଁ ବାହାମାସ ଲିଙ୍କ ଆମେ ଦେଖୁଛୁ, ପୂର୍ବ ଦିନମାନଙ୍କରେ ସେଲ୍ କମ୍ପାନୀକୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା ଏବଂ ଯେଉଁ ସେଲ୍ କମ୍ପାନୀ ଗୁଡ଼ିକ ବାବଦରେ ସୂଚନା ମଧ୍ୟ ରହିଛି, ଯେଉଁଭଳି ଭାବରେ ତଥ୍ୟଟି ଯେଉଁଭଳି ଭାବରେ ଗତକାଲି ଅଣାଯାଇଥିଲା, ବାଥ୍ ପକ୍ଷରୁ ଗୋଟିଏ ଅନୁଷ୍ଠାନ ରହିଛି, ସେ ଯେଉଁ ସୂଚନାଟି ଦେଇଥିଲା ଯେ ତିନିଟି କମ୍ପାନୀ, ଗୋଟିଏ ରହିଛି ଫିନଲେ କର୍ପୋରେସନ, ମେସିନା କର୍ପୋରେସନ ଏବଂ ପିକେକା, ଏଇ ଯେଉଁ ତିନିଟି କମ୍ପାନୀ ଗୁଡ଼ିକ ସେଲ୍ କମ୍ପାନୀ ଏବଂ ତା ଦେହରେ ସେୟାର ହୋଲ୍ଡର କଥା ମଧ୍ୟ କୁହାଯାଉଛି ବୈଜୟନ୍ତ ପଣ୍ଡା ଏବଂ ଜାଗି ପଣ୍ଡାଙ୍କ ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ରହୁଛି ଯେ 2019 ଜାନୁଆରୀ 25ରେ ଓଟିଭି ନୂଆଦିଲ୍ଲୀ ସଫଦରଜଙ୍ଗରେ 10 କୋଟି ଟଙ୍କାରେ ଏକ ଗେଷ୍ଟ ହାଉସ୍ କିଣିଥିଲା ଏବଂ ସେଇ ଗେଷ୍ଟ ହାଉସ୍ଟି ସୁରଙ୍ଗୀ ସର୍ଭିସେସ୍ ଲିମିଟେଡ୍ ଠାରୁ କିଣାଯାଇଥିଲା। ଏବଂ ଯେଉଁ ଅଭିଯୋଗଟି ରହିଛି, ବାହାମାସରେ ଥିବା ଦୁଇଟି ସେଲ୍ କମ୍ପାନୀ ମାଲିକାନାରେ ଏହି ଏସ୍ଏସ୍ଏଲ୍ ରହିଥିଲା। ମୋର ଆପଣଙ୍କୁ ପ୍ରଶ୍ନ ରହିବ ଯେ ଏ ପ୍ରକାରର ଯେତେବେଳେ କାରବାର ରହୁଛି, ନିଶ୍ଚୟ କିଛି ନା କିଛି, କାରଣ ଯିଏ ବି କିଣାବିକା କରୁଛନ୍ତି ସେ ସାଧାରଣ ଲୋକ ନୁହନ୍ତି, ନିଶ୍ଚୟ ତାଙ୍କର ବ୍ୟାକଗ୍ରାଉଣ୍ଡ ଭଳି ସେଭଳି ମଧ୍ୟ ଷ୍ଟ୍ରଙ୍ଗ ରହିଥିବ। ତେଣୁ ସେଇ କ୍ଷେତ୍ରରେ ସେମାନେ କ'ଣ କିଛି ଜାଣିପାରିଲେ ନାହିଁ ଯେ ସେଲ୍ କମ୍ପାନୀ ଠାରୁ ସେମାନେ ଏ ପ୍ରକାର କାରବାର କରିବା ପାଇଁ ଆସୁଛନ୍ତି ଆଗକୁ, ଏବଂ କିଛି ତଥ୍ୟ ସେମାନଙ୍କ ନିକଟରେ ରହିଲାନି, ବିଲକୁଲ ଅନଭିଜ୍ଞ ରହିଥିଲେ?
ଦେଖନ୍ତୁ, ଏଇଟା ତ ଆପଣ ପଚାରୁଛନ୍ତି ମତେ ମ୍ୟାଟର ଅଫ ଓପିନିଅନ। ମୁଁ ଓପିନିଅନ କୁ ଯାଉନି, କାରଣ opinion varies from person to person। କିନ୍ତୁ ଏଇ ଯୋଉ କନସେପ୍ଟ ଯେ କିଛିଟା ଟ୍ୟାକ୍ସ ହେଭେନ ଅଛି ଦୁନିଆରେ ଏବଂ ସେଇ ଟ୍ୟାକ୍ସ ହେଭେନରେ ଯୋଉ କମ୍ପାନୀ ଥାଏ ଏବଂ ସେଠୁ ଯଦି କମ୍ପାନୀରେ ପଇସା ପାର୍କ କଲେ ଏବଂ ସେଠୁ ଯଦି ଆପଣ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ହିସାବରେ, ଇକ୍ୱିଟି ହିସାବରେ ଆଣିଲେ ପଇସା, ସେଇଟା ଏଇ ସରକାର ତାକୁ କୋଶ୍ଚିନ୍ କରିଛନ୍ତି, ଏଇ ସରକାର ତାକୁ ଇନଭେଷ୍ଟିଗେଟିଭ ପ୍ରୋସେସରେ ଆଣିଛନ୍ତି। କାରଣ the general impression is that why should somebody bring money from a tax haven? ଏବଂ ସେଠି ନର୍ମାଲ କୋଶ୍ଚିନ୍ ଆସୁଛି ଯେ ଏଠି ପଇସା ଆସିଲା କୋଉଠୁ? ତେଣୁ ସେଇ ଦୃଷ୍ଟିରୁ ଆପଣ ଯଦି ଦେଖିବେ, କାଲି ଯୋଉ ରିଆକ୍ସନ ଦେଇଛନ୍ତି ଯୋଉ କିଛି ଜର୍ଣ୍ଣାଲିଷ୍ଟ ମାନେ ଯେ ଏଇ ଜିନିଷଟା ଇନଭେଷ୍ଟିଗେସନ ପରିସରକୁ ଆସୁ ବୋଲି, ମୁଁ ଭାବୁଛି ସେଥିରେ କୌଣସି ଭୁଲ ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏଇ ଯୋଉ ସିଷ୍ଟମ, ସେଇଟା ଅନେକ ଦିନ ଧରି ଚାଲି ଆସିଛି। ଆପଣ ସେଟା ମରିସସ୍ କୁହନ୍ତୁ, ବାହାମାସ କୁହନ୍ତୁ ବା ଯୋଉ ଯୋଉ ଜାଗାରେ ଟ୍ୟାକ୍ସ ପଡେନି ଏବଂ ଇଣ୍ଡିଆ ସାଙ୍ଗରେ ବାଇଲାଟରାଲ ଆଗ୍ରିମେଣ୍ଟ ଥାଏ, ସେଇଠୁ ପଇସା ଆସି ଭାରତରେ ବିନିଯୋଗ ବା ଇନଭେଷ୍ଟମେଣ୍ଟ ହେଇଥାଏ।
ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣ ମାନେ ଜଣେ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହିସାବରେ ଯୋଉଠି ଅର୍ଥନୈତିକ କାରବାର ହେଉଛି ସେ ବାବଦରେ ଯଥେଷ୍ଟ ଅଭିଜ୍ଞତା ଆପଣଙ୍କର ରହିଛି। ଏ କଥାଟା ସ୍ପଷ୍ଟ ଟିକେ କରନ୍ତୁ ଯେ ଯେତେବେଳେ ଜଣେ ବ୍ୟକ୍ତିବିଶେଷ ବାହାମାସ ହଉ, ମାନେ ଯୋଉ ଟ୍ୟାକ୍ସ ହେଭେନ୍ କଥା କହିଲେ, ସେଇ ଟ୍ୟାକ୍ସ ହେଭେନ୍ ଯେଉଁ କଣ୍ଟ୍ରି ଗୁଡ଼ିକ ରହି, ଯେଉଁ ଦେଶ ଗୁଡ଼ିକ ରହିଛି ଯେଉଁଠି ଟିକସ ଫାଙ୍କିବାର ଯଥେଷ୍ଟ ସମ୍ଭାବନା ବା ସୁଯୋଗ ସୃଷ୍ଟି ହୋଇଛି, ସେ ବାବଦରେ କ'ଣ ଜଣେ ଜାଣିନଥାନ୍ତି ବା ଜାଣିବା ଅନଭିଜ୍ଞ ବୋଲି କୁହାଯିବ? ଏବଂ ଯିଏ ବି କାରବାର କରୁଛନ୍ତି ସେ ଜାଣିନାହାନ୍ତି, ଜଣେ ଓଡ଼ିଶାବାସୀ ସେ ବି ଜାଣିବା ଦରକାର ଯେ ଯଦି ଏ ପ୍ରକାର କାରବାର ମୁଁ କରୁଛି ତାହେଲେ ଠକୁଛି କାହାକୁ? ଟଙ୍କାଟି ଯିଏ ଯେଉଁ ଟଙ୍କାଟି ଯିବା କଥା ଏକ୍ସଚେକର ନିକଟକୁ, ସରକାରୀ ତହବିଲକୁ, ସେଇ ଟଙ୍କାଟି ମୁଁ ଠକୁଛି, ତେଣୁ କାହାକୁ ଠକୁଛି ସେ ବାବଦରେ ନିଶ୍ଚୟ ଚିନ୍ତା। ଯଦିଓ ଆପଣ ଓପିନିଅନ ଦେବା ପାଇଁ ମନା କରିଛନ୍ତି, କିନ୍ତୁ ସ୍ପଷ୍ଟ ଭାବରେ ଏ କଥାଟି ଜଳ ଜଳ ହିଁ ଦେଖାଯାଉ ନାହିଁ କି?
ଦେଖନ୍ତୁ, ଜେନେରାଲି ଏଇ ଯୋଉ ଟ୍ରାଞ୍ଜାକ୍ସନ ଗୁଡିକ ଦେ କମ୍ ଅଣ୍ଡର ସ୍କ୍ରୁଟିନି ଏବଂ ଇନକମ ଟ୍ୟାକ୍ସ କୁହନ୍ତୁ ବା ଅନ୍ୟାନ୍ୟ ଯୋଉ ଏଜେନ୍ସି ମାନେ ଅଛନ୍ତି, ସେମାନେ ଏଇ ପ୍ରକାର ଟ୍ରାଞ୍ଜାକ୍ସନକୁ ସ୍କ୍ରୁଟିନାଇଜ କରିଥାନ୍ତି। ଏବଂ ମୋର ଜାଣିବାରେ ଯେ ଗୋଟେ ସିଷ୍ଟମରେ ଏଇଟା ଆସେ ଯେ ଯୋଉଠୁ ଯୋଉଠୁ ସୋର୍ସ ଅଫ ଇକ୍ୱିଟି ଆସିଲା ବା ଯୋଉ ଯୋଉ ସୋର୍ସରୁ ପଇସା ଆସିଲା, ଆପଣ ସେଇଟାକୁ ସ୍କ୍ରୁଟିନାଇଜ କରିବେ। ଏବଂ ସ୍ପେସିଆଲି ଯଦି ଟ୍ୟାକ୍ସ ହେଭେନ ବା ଯୋଉଠି ଟ୍ୟାକ୍ସ ପଡେ ନାହିଁ, ସେଇ ଜାଗାରୁ ଯଦି ପଇସା ଆସିଲା, ସେଇଟା ସ୍କ୍ରୁଟିନିରେ ଆସିଥାଏ। ଏବଂ ଆମ ଏକ୍ସପିରିଏନ୍ସରେ ଆମେ ଦେଖିଛୁ ଯେ ଇନକମ ଟ୍ୟାକ୍ସ ହଉ ବା ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ ହଉ, ଯୋଉମାନେ କନେକ୍ଟେଡ ଅଛନ୍ତି, it can always come under the close scrutiny of such agencies. ଏବଂ ଯୋଉମାନେ ସେଇ ଟ୍ରାଞ୍ଜାକ୍ସନ କରିଥାନ୍ତି, ସେମାନେ ନିଶ୍ଚୟ ଅଳ୍ପ ବହୁତେ ଜାଣିଥିବେ ଯେ ଏଇ ଟ୍ରାଞ୍ଜାକ୍ସନଟା ସ୍କ୍ରୁଟିନିରେ ଆସିବ। ଏବଂ
ତଥାପି ଟ୍ରାଞ୍ଜାକ୍ସନ କରାଯାଇଛି, କାରବାର କରାଯାଇଛି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏଠି କଥା ହେଉଛି ଯେ ମାନେ ନିଶ୍ଚୟ ଯୋଉ ତଦନ୍ତଟିକୁ କିଏ ଗୋଟେ ଅଟକେଇବା ପାଇଁ ଚେଷ୍ଟା କରୁଛି, ତଦନ୍ତ ଠିକ ଭାବରେ କରାଯାଇ ନାହିଁ ବା କରାଯାଉ ନାହିଁ ବା ଉଦ୍ଦେଶ୍ୟମୂଳକ ଭାବରେ ଅଟକା ଯାଉଛି କି, ଏ ଯୋଉ ବଡ଼ ପ୍ରଶ୍ନଟି ଏଠି ଛିଡ଼ା ହେଉଛି, ତାର ଉତ୍ତର କିଭଳି ଭାବରେ ସରକାର ଦେଇପାରିବେ ଏବଂ ତାର ଉତ୍ତର ନିହାତି ଏଠି ଲୋକଲୋଚନକୁ ଆସିବାର ଆବଶ୍ୟକତା ନାହିଁ କି?
ଯାହା ରାଜୀବ ଭାଇ କହୁଛନ୍ତି ଯେ ଆପଣଙ୍କର ଏଇଟା ନିଶ୍ଚିତ ଭାବେ ତଦାରଖ ଭିତରକୁ ଆସିବ, ତଦନ୍ତ ଭିତରକୁ ଆସିବ, ମୋର ତା ଭିତରେ ଦୁଇ ମତ ନାହିଁ। କିନ୍ତୁ ଏ କେସରେ ସେଇଟା ଗୋଟେ ବ୍ୟତିକ୍ରମ ଆମେ ଦେଖୁଛେ। ଯୋଉ ମଲ୍ଟି ଆକ୍ସନ ଗ୍ରୁପ ଏ ସରକାର କରିଥିଲେ, ଯୋଉଥିରେ ସିବିଡିଟି, ଇଡି, ଆରବିଆଇ, ଫାଇନାନ୍ସ, ଯୋଉ ଏଫଆଇୟୁ, ଏ ସମସ୍ତ ୟୁନିଟ ଅଛି, ତାଙ୍କ ପାଖରେ ଏଇ ଯୋଉ ଅଭିଯୋଗକାରୀ ଯିଏ ଅଛନ୍ତି, ସେ ସବୁ ଡକୁମେଣ୍ଟ ଦାଖଲ କରିକିରି ଟ୍ରାନ୍ସପାରେଣ୍ଟଲି ତାଙ୍କୁ ଦିଆଗଲା। ସିଏ ଗୋଟେ ବର୍ଷ କିଛି କଲେ ନାହିଁ। ତାପରେ ପେଟିସନର ବାଧ୍ୟ ହେଇକିରି ଦିଲ୍ଲୀ ହାଇକୋର୍ଟ ଗଲେ। ଦିଲ୍ଲୀ ହାଇକୋର୍ଟ ତା ଉପରେ ଗୋଟେ ଅର୍ଡର ଦେଲେ ଯେ ୟାକୁ ଇମିଡିଏଟଲି ସେଇ ଯୋଉ ମଲ୍ଟି ଆକ୍ସନ ଗ୍ରୁପ ତାର ତଦନ୍ତ କମ୍ପ୍ଲିଟ କରିକିରି ଯାହା ଫଳାଫଳ ସେ ଲୋକଙ୍କ ପାଖରେ ଥୋଇବେ ଏବଂ ଦୋଷୀ ଯିଏ ତାଙ୍କୁ ଦଣ୍ଡ ଦିଆଯାଉ। ଏ କ୍ଷେତ୍ରରେ ଗୋଟେ ସାଧାରଣରେ ମନକୁ ଆସୁଛି ଯେ ବୋଧ ହୁଏ ବୈଜୟନ୍ତ ଜୟ ପଣ୍ଡା ଯେହେତୁ ଭାରତୀୟ ଜନତା ପାର୍ଟିର ସିନିୟର ଭାଇସ୍ ପ୍ରେସିଡେଣ୍ଟ, ସେଇଥିପାଇଁ ହୁଏତ ଏ ଇନଭେଷ୍ଟିଗେସନ କୌଣସି ଗୋଟେ ବାଟରେ ପ୍ରେସର ପକେଇକିରି ତାକୁ ବନ୍ଦ କରାଯାଉଛି। ଏବଂ ଆଜି ଯୋଉ ତଥ୍ୟ ଆସିଛି, ସେଠି ତ ଆହୁରି ବିସ୍ଫୋରକ। ତାଙ୍କର ଯୋଉ ତୃତୀୟ ଡାଇରେକ୍ଟର ମଞ୍ଜୁଳା ଦେବୀ ଶ୍ରଫ, ତାଙ୍କର ସମ୍ପର୍କ ନିତ୍ୟାନନ୍ଦ ବୋଲି ଯୋଉ ଫ୍ୟୁଜିଟିଭ, ଯିଏ ପଇସା ପତ୍ର ନେଇ ଦେଶ ଛାଡି ଚାଲି ଯାଇଛି, ଗୁଇନ୍ଦା ସଂସ୍ଥା ତାକୁ ପାଉନାହାନ୍ତି, ସିଏ ହଉଛନ୍ତି ବୈଜୟନ୍ତ ବାବୁଙ୍କର ଜଣେ ଆସୋସିଏଟ ବୋଲି ଯୋଉ ପେପର ଗତକାଲି ଦାଖଲ ହେଇଛି, ତା ଦେହରେ ସିଏ ହଉଛନ୍ତି ତୃତୀୟ ପାର୍ଟନର। ବର୍ତ୍ତମାନ ନିଶ୍ଚିତ ଭାବେ ଗୋଟେ କ୍ଲାରିଟି ଆସିବା ଦରକାର ଯେ ଯଦି ଏମିତି କିଛି ଚୋରି ହେଇଛି, କଳାଧନକୁ ଧଳା କରାଯାଇଛି, ସେଇଟା ଯାହା ଅଭିଯୋଗକାରୀ ଯାହା ନାଁରେ ଅଭିଯୋଗ କରୁଛନ୍ତି, ସେ କ୍ଲାରିଟି ଆସିବା ଦରକାର।
ନା, ଏଠି କଥା ସେଇଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଥିଲି ଯେ ବ୍ୟତିକ୍ରମ ତାହେଲେ କାହିଁକି? ତଦନ୍ତ ଇଡି ହଉ, ସିବିଡିଟି ହଉ, ତଦନ୍ତଟି ଠିକ ଭାବରେ କାହିଁକି କରାଯାଇ ପାରୁନାହିଁ? ଏବଂ ଯୋଉ ତଥ୍ୟ ଗୁଡ଼ିକ ରହିଥିଲା, ସେ ଦିଲ୍ଲୀ ହାଇକୋର୍ଟ କଥା କୁହନ୍ତୁ ଅବା ଯୋଉଭଳି ଯୋଉ ମାନେ ସୁରଙ୍ଗୀ ସର୍ଭିସେସ୍ ଲିମିଟେଡ, ତାଠାରୁ ଯେତେବେଳେ ଯିଏ ବି ମାନେ ବୈଜୟନ୍ତ ପଣ୍ଡା, ଜଗି ପଣ୍ଡା, ଓଟିଭି କିଣୁ, ସେଥିରେ ସେମାନେ ଯେତେବେଳେ ପକ୍ଷଭୁକ୍ତ ହେଉଛନ୍ତି, ବେନାମୀ କାରବାର ହେଉଛି, ୟାକୁ ସିଧାସଳଖ କୁହାଯାଇ ପାରିବ ନାହିଁ କି ଯେ ଲୋକଙ୍କର ଯେଉଁ ଅର୍ଥ ରହିଛି ତାକୁ ଚଞ୍ଚକତା କରାଯାଇଛି ଏବଂ ଚଞ୍ଚକତା କରି ନିଜ ପକେଟ ଭିତରେ ତାକୁ ପୁରାଯାଇଛି ଏବଂ ସେଇ ଅର୍ଥ ସରକାରୀ ତହବିଲକୁ ଯିବାର ଆବଶ୍ୟକତା ରହିଥିଲା, ତା କିନ୍ତୁ ଅନ୍ୟ ବ୍ୟକ୍ତିଗତ ସ୍ୱାର୍ଥରେ ହିଁ ଲାଗିଛି?
ଦେଖନ୍ତୁ, ଯାହା ଡକୁମେଣ୍ଟ ଦେଖାଉଛି, ଗୋଟେ ବଡ ଧରଣର ଘୋଟଲାଟେ ହେଇଛି ଏବଂ ଯାହା ନିୟମ କହୁଛି ଏ ଘଟଣାର ପର୍ଦ୍ଦାଫାଶ ହବା ଦରକାର। କିନ୍ତୁ ଆମେ ଦେଖୁଛେ ବିଗତ 2 ବର୍ଷ ହେଲାଣି ଟିକେ ମଧ୍ୟ ଆଗଉ ନାହିଁ। ଆଉ ୟାର କାରଣ ହେଇପାରେ ଯେ ଯେହେତୁ ଇଏ ସବୁ ବାହାରିଲା ପରେ ତଥାପି ବୈଜୟନ୍ତ ପଣ୍ଡା ହେଇଛନ୍ତି ସିନିୟର ଭାଇସ୍ ପ୍ରେସିଡେଣ୍ଟ, ହୁଏତ ଯେହେତୁ ସିଏ ଭାରତୀୟ ଜନତା ପାର୍ଟିର ସିନିୟର ଭାଇସ୍ ପ୍ରେସିଡେଣ୍ଟ, ସିଏ କୌଣସି ଚାପ ପକେଇ ଥାଇ ପାରନ୍ତି। କିନ୍ତୁ କଥା ହଉଛି ଯେ ଯଦି ଫାଇନାନ୍ସିଆଲ କ୍ରାଇମ ପାଇଁ ଯଦି ସାଧାରଣରେ ଅନ୍ୟ ଲୋକଙ୍କୁ ଦଣ୍ଡ ଦିଆଯାଉଛି, ତାହେଲେ ବୈଜୟନ୍ତ ପଣ୍ଡାଙ୍କୁ କଣ ପାଇଁ ସେଇ ଗଳା ବାଟ ଦିଆଯିବ? ଦ୍ୱିତୀୟ ଜିନିଷ, ଆପଣ ୟୁପିରେ ଦେଖିଲେ ଯେ ଜଣେ ଲୋକ ଏମିତି ବୁଲୁ ବୁଲୁ ଗୋଟେ କେସ୍ ଟେ ଫାଇଲ କଲେ। କୋଉ କେସ୍? ଯୋଉଟା ଆପଣଙ୍କର ଟିଆରପି ଫାଙ୍କିବା, ଟିଆରପି ଯୋଉ ଜାଲିଆତି ହଉଛି ବମ୍ବେରେ, ତା ଉପରେ ଯୋଉ କେସ୍ ଗୋଟେ କରି ହଠାତ୍ କିନି ସେ କେସ୍ ରାତି ଅଧରେ ସିବିଆଇ ନେଇପାରୁଛି ଏବଂ ଇନକ୍ୱାରି କରିପାରୁଛି। ଯଦି ସେ କେସ୍ ନେଇପାରୁଛି, ଏଠି ଗୋଟେ ଡାଇରେକ୍ଟଲି ଯୋଉଠି କ୍ରାଇମଟେ ହେଇଛି, ଡାଇରେକ୍ଟଲି ଯୋଉଠି ଚୋରା ପଇସା ବାହାରୁ ଆସିଛି, ଯାଇଛି, ହାୱାଲା ରୁଟରେ ଆସିଛି, କଳାଧନ ଅର୍ଟେଲରେ ପୁଣି ପଶିଛି, ଧଳା ହେଇଛି, ତା ଉପରେ କେବଳ ଗୋଟିଏ ଜିନିଷ, ସବୁ ଡକୁମେଣ୍ଟ ଦାଖଲ ହଉଛି, ଆଟଲିଷ୍ଟ ଗୋଟେ ଇନକ୍ୱାରି ହବା ଦରକାର।
କୋଉଠି ନା କୋଉଠି ତଦନ୍ତକୁ କାହିଁକି ବାଟବଣା କରାଯାଉଛି ବା ଅଟକାଇବା ପାଇଁ ଚେଷ୍ଟା କରୁଛି, ବଡ ପ୍ରଶ୍ନ ରହିଛି। ମୁଁ ଚୁମ୍ବକରେ ଶ୍ରୀଯୁକ୍ତ ରାଜୀବ ସାହୁ ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ନେବାକୁ ଚାହିଁବି ଯେ ଇଡିର ତଦନ୍ତକୁ ପ୍ରଭାବିତ କରାଯାଇପାରେ କି? ଯେକୌଣସି ଆମେ ଦେଖୁଛେ ଯେ ଗୋଟେ ଏନଫୋର୍ସ ତଦନ୍ତ, ଗୋଟେ ଏନଫୋର୍ସ କରିବାର ଆବଶ୍ୟକତା ରହିଛି, ତଥ୍ୟ ରହିଛି, ତଥାପି ଏଠି ପ୍ରଭାବିତ କରାଯାଇପାରେ କି ବା ପ୍ରଭାବିତ ହେଉଛି କି?
ଏଇଟା ଗୋଟେ ହାଇପୋଥେସିସ୍ ବୋଲି ମୁଁ କହିବି, କାରଣ ଯେ ଏମାନେ ସମସ୍ତେ ହେଲେ ସିବିଡିଟି ହଉ, ଇଡି ହଉ, ସେମାନେ ସମସ୍ତେ କ୍ରେଡିବଲ ଇନଷ୍ଟିଟ୍ୟୁସନ। ତା ଉପରେ ଏକ୍ସେପସନ ଥାଇପାରେ, ମୁଁ ମନା କରୁନି, କିନ୍ତୁ ଜେନେରାଲି ଯେତିକି ଦେଖାହେଇଛି, ଏଇ ଯୋଉ ଇନଷ୍ଟିଟ୍ୟୁସନ ମାନେ ତାଙ୍କର ଯିଏ ଚିଫ, ସେମାନେ ବହୁତ ସିନିୟର ଅଫିସର ଏବଂ ସେଥିରେ ଏକ୍ସେପସନ କୋଉ କେସରେ ଆସିଥାଇପାରେ। କିନ୍ତୁ ଏଇ ଯୋଉ କେସ୍ ଆପଣ ଡିସ୍କସ କରୁଛନ୍ତି ଯେ ବାହାର ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆସିବା ଏବଂ ସେଟା ଇନଭେଷ୍ଟମେଣ୍ଟ ହବା ଏବଂ ସେଟା ଗୋଟେ ଟ୍ୟାକ୍ସ ହେଭେନ ରୁ ପଇସା ଆସିବା is always subject to scrutiny ଏବଂ ସ୍କ୍ରୁଟିନି ଦେଇ ଯିଏ ବାହାରି ଗଲା, ଏମିତିଆ ନୁହେଁ ଯେ ସମସ୍ତେ କିଛି ଗୋଟେ ଗଳାବାଟ ରଖିଛନ୍ତି, କିନ୍ତୁ ଏଇ କେସରେ ସ୍କ୍ରୁଟିନି ହେଲା ପରେ ଜଣା ପଡିବ ଯେ ପ୍ରକୃତରେ ଜିନିଷଟା କଣ ଏବଂ କିଏ ପଇସା ସେଥିରେ ଇନଭେଷ୍ଟ କରିଥିଲା, ସେ ପଇସାଟା ଆସିଲା କୋଉଠୁ, ସେ ଜାଗାର ସୋର୍ସ କଣ। ଏବଂ ସରକାର ମଧ୍ୟ ଅନେକ ସମୟରେ ଚେଷ୍ଟା କରିଛନ୍ତି ଯେ ଯୋଉ ବାହାର ସୋର୍ସକୁ ପଇସା ଆସୁଛି ବାହାର ଦେଶରେ, ସେ ତାର ସୋର୍ସ କଣ, ଏବଂ ଚେଷ୍ଟା କରିଛନ୍ତି ବହୁତ କେସରେ। ଏବଂ ଏଇ କେସରେ ମଧ୍ୟ ଯଦି ଇଡି ଚେଷ୍ଟା କରିବ, ନିଶ୍ଚୟ ଜାଣିପାରିବ।
ତାହେଲେ ବିଳମ୍ବ କାହିଁକି ହେଉଛି, ନିଶ୍ଚୟ ସେ ବଡ଼ ପ୍ରଶ୍ନ ପ୍ରତିଧ୍ୱନିତ ସମସ୍ତଙ୍କ ମନରେ ହେବ।
ଯଦି କିଛି ମିଷ୍ଟେକ୍ ଥିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ, ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ଆଲୋଚନା ରହିଥିବାର ଯେଉଁ ପ୍ରସଙ୍ଗଟି ଆମେ ରଖିଥିଲୁ, କଳାରୁ ଧଳା, କଳାରୁ ଧଳା କରାଯାଉଛି, ଚଞ୍ଚକତା କରାଯାଉଛି, ଅର୍ଥ ଯେଉଁ ମାନେ ସରକାରୀ ତହବିଲକୁ ଯିବା କଥା ତାହା ଯାଇପାରୁନାହିଁ ଏବଂ ଯେଉଁ ଟ୍ୟାକ୍ସ ହେଭେନ୍ କଥା କୁହାଯାଉଛି ଯେଉଁ ଦେଶଗୁଡ଼ିକ ରହିଛି, ବାହାମାସ ହଉ, ମରିସସ୍ ହଉ, ଏ ବାବଦରେ ଯଥେଷ୍ଟ ପୂର୍ବରୁ ଆଲୋଚନା ହେଇଛି ଏଇଥିପାଇଁ ଯେ ସେଠି ଯେଉଁ ସେଲ୍ କମ୍ପାନୀ ଅର୍ଥାତ୍ ଭୂତ କମ୍ପାନୀରେ ଯେଉଁଭଳି ଭାବରେ ଇନଭେଷ୍ଟମେଣ୍ଟ କରାଯାଇଛି ଏବଂ ସେ ତାକୁ ମନି ଲଣ୍ଡରିଂ ଜରିଆରେ ଯେଉଁଭଳି ଦେଶ ଭିତରକୁ ବେନାମୀ ଅର୍ଥ କାରବାର ହୱାଲା ଜରିଆରେ ଅଣାଯାଇଛି ଏବଂ ସେଥିରେ ଯେତେବେଳେ ବୈଜୟନ୍ତ ପଣ୍ଡା, ଜାଗି ପଣ୍ଡା ଏମାନଙ୍କର ନାଁ ଆସୁଛି, କାହିଁକି ତଦନ୍ତ ବିଳମ୍ବିତ ହେଉଛି, କାହିଁକି ଠିକ୍ ଭାବରେ ତଦନ୍ତ କରାଯାଉ ନାହିଁ, ଇଏ ନିଶ୍ଚୟ ବଡ଼ ପ୍ରଶ୍ନ ସୃଷ୍ଟି ସମସ୍ତଙ୍କ ମନରେ ହେଉଛି। କାରଣ ନିଶ୍ଚୟ କୋଉଠି ନା କୋଉଠି କିଛି ଚଞ୍ଚକତା ରହିଛି ଏବଂ କୌଣସି ପ୍ରତିପତ୍ତିକୁ ଏଠି ବ୍ୟବହାର କରାଯାଉଛି କି, ସ୍ୱାଭାବିକ ପ୍ରଶ୍ନ ସମସ୍ତଙ୍କ ମନରେ ଆସିବ। ତାର ଉତ୍ତର ନିଶ୍ଚୟ ଯେଉଁ ଅର୍ଥନୈତିକ କାରବାର ଯେଉଁମାନେ ତଦନ୍ତ କରୁଛନ୍ତି, ଯେହେତୁ ହୱାଲା କାରବାର ରହିଛି, ବେନାମୀ ଅର୍ଥ କାରବାର କଥା ଉଠୁଛି, ସେମାନେ ନିଶ୍ଚୟ ୟାର ଉତ୍ତର ଖୁବ୍ ଶୀଘ୍ର ରଖିବେ ବୋଲି ଆଶା କରାଯାଇପାରେ।